ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଖଣ୍ଡହତା ପଞ୍ଚାୟତ ଅନ୍ତର୍ଗତ ଶ୍ରୀ ସ୍ୱପ୍ନେଶ୍ୱର ମନ୍ଦିର ନିକଟସ୍ଥ ସୁନାରିବେଣୀ ଆଶ୍ରମରେ ଶ୍ରୀ ତ୍ୟାଗୀଜୀ ମହାରାଜ ଓ ଦିଲ୍ଲୀ ମହାରାଜଙ୍କ ଆୟୋଜନରେ ଗିରିଗୋବର୍ଦ୍ଧନ ପୂଜା ଓ ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବୁଠିପଦର, ରାମ୍ଭିପାଲି ଏବଂ ଗୁଡ଼ିପାଲି, କମିରା, ବିକଳପୁର, ସୁନାରିବେଣୀ ପ୍ରଭୃତି ଗ୍ରାମର ସଂକୀର୍ତ୍ତନ ଦଳକୁ ନେଇ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ଯଜ୍ଞରେ ଶ୍ରୀ ପାରେଶ୍ୱର ଥନାପତି ଓ ଚଞ୍ଚଲା ଥନାପତି କର୍ତ୍ତା ରୂପେ କାର୍ଯ୍ୟ ତୁଲାଇଥିଲା ବେଳେ ଖଣ୍ଡହତା ମନ୍ଦିର ପୂଜକ ରମେଶ ପୁରୋହିତ ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। ଶ୍ରୀ ଠାକୁର ପ୍ରଧାନ ସଂଯୋଜନାରେ ବୌଦ୍ଧ ଜିଲ୍ଲା ବାହାଜୁର ସଂକୀର୍ତ୍ତନ ଦଳ ଓ କୁଷାଦାଦର ସଂକୀର୍ତ୍ତନ ଦଳ ମଧ୍ୟରେ ବାଦୀ ସଂକୀର୍ତ୍ତନ ବୈଠକ ଅନୁଷ୍ଠିତ ହୋଇଥିଲା। ଦର୍ଶକମାନେ ଏହାର ଭରପୁର ମଜା ମଧ୍ୟ ନେଇଥିଲେ। ତାପରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ଅନ୍ନକୋଟଠାରେ ପୂଜାର୍ଚ୍ଚନା କରାଯାଇ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ 10,000ରୁ ଅଧିକ ଭକ୍ତ ସମାବେଶ ହୋଇ ସର୍ବଜାତି ଧର୍ମ ନିର୍ବିଶେଷରେ ଏକତାର ଭାଇଚାରା ନେଇ ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ବସି ହରିବୋଲ ଧ୍ୱନି ପକାଇ ପ୍ରସାଦ ସେବନ କରିବାର ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏତେ ଭକ୍ତଙ୍କ ପାଇଁ ରୋଷେଇ କାର୍ଯ୍ୟ ରୋଷିଆ ଶ୍ରୀ ଚିତ୍ତରଞ୍ଜନ ବେଜ ତୁଲାଇଥିଲା ବେଳେ କମିରା ଗଡ଼ତିଆ ଗଜେନ୍ଦ୍ର ପ୍ରଧାନ, ତେଲିବନ୍ଧୁର ହରିହର ପ୍ରଧାନ, ଚକ୍ର ଥନାପତି ରଞ୍ଜନ ଥନାପତି, ଲମ୍ବୋଦର ଥନାପତି, ଅଇଁଠୁ ହୋତା ଅଜିତ ପ୍ରଧାନ, କର୍ଣ୍ଣରାଜ ପ୍ରଧାନ, ସୁମନ୍ତ ମହାକୁଡ଼ ଓ ବାବୁଲି ପାତ୍ର ପ୍ରମୁଖ ପ୍ରସାଦ ବଣ୍ଟନ କାର୍ଯ୍ୟରେ ସହଯୋଗ କରିଥିଲେ। ବୀର ମହାରାଜପୁର ବ୍ଲକ ସୁବଳୟା ସହର ପ୍ରତିନିଧି ଶ୍ରୀ ଉପେନ୍ଦ୍ର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।